ପୁଅକୁ ବାର ବାର ଫୋନ୍ ଲଗେଇ ସେ ରାତିରେ କଥା ହେବା ପାଇଁ, ପଚାରିବା ପାଇଁ, କ'ଣ ପାଇଁ ମୋ ସାଙ୍ଗରେ କଲୁ। ସେ ପିଲା ତାକୁ ବ୍ଲକ୍ କରି ରଖିଦେଲା। ସକାଳ ଠିକ୍ଠାକ୍ ଥିଲା, ପୁରା ଠିକ୍ଠାକ୍ ଥିଲା। ଆସିଲା ଘରେ, ତା ପାଖରେ ବସିଛି, ଖାଇଛନ୍ତି, ପିଇଛନ୍ତି। ସନ୍ଧ୍ୟା ରାତି ବେଳକୁ ଏଇସବୁ ହେଇଛି। ସେ ଝିଅ ବି ଜାଣିଛି ଏମାନେ ଦୁଇ ଜଣ ରିଲେସନସିପ୍ରେ ଅଛନ୍ତି। ତ ସେ ପୁଅ ବି ଆସିକି କହିଥିଲା ଯେ ସେ ଅନ୍ଧଟା, ତା ଆଖି ତ ଦେଖାଯାଉନି, ଆଉ ମୁଁ ତାକୁ କ'ଣ ପାଇଁ ବାହା ହେବି? ମୁଁ ଜଷ୍ଟ ଖାଇବା ଆଣିବା ପାଇଁ ଯାଇଛି, 5 ମିନିଟ୍ର କାମ ଏପଟ ସେପଟ ହେଇଯାଇଛି। ଯଦି ଘର ମାଲିକ ଯଦି କବାଟ ଖୋଲି ଦେଇଥାନ୍ତା, ସାୟଦ ସେ ବି ବଞ୍ଚି ଯାଇଥାନ୍ତା।
ଲଭ୍, ସେକ୍ସ ଆଉ ଧୋକା। ପ୍ରଥମେ ପ୍ରେମ ଜାଲରେ ଫସାଇଲେ, ପରେ ଶାରୀରିକ ସମ୍ପର୍କ ରଖିଲେ। ଲଗାତାର 2 ବର୍ଷ ସମ୍ପର୍କ ରଖିବା ପରେ ଅର୍ଥାତ୍ ପରବର୍ତ୍ତୀ ସମୟରେ ସିଧାସଳଖ ମନା କରିଦେଲେ, ମୁଁ ତୋତେ ବାହା ହେବିନି। କାହିଁକି ନା ଲୁଚି ଲୁଚି ଅନ୍ୟ ଜାଗାରେ ପୁଅ ଜଣକ ନିର୍ବନ୍ଧ ବା ଏନଗେଜମେଣ୍ଟ ହେଇଯାଇଥିଲା। ଯେତେବେଳେ ଝିଅ ଜଣକ ପ୍ରତିବାଦ କଲା, ସିଧାସଳଖ ଗୋଟିଏ ଧମକି ଆସିଲା, ତୋର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମୁଁ ଭାଇରାଲ କରିଦେବି। ଏଭଳି କିଛି ଘଟଣା ଘଟିଲା, ଯେଉଁ ଘଟଣାକୁ ଝିଅ ଜଣକ ସହ୍ୟ ନ କରିପାରି ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀ ସାଗର ଅଞ୍ଚଳରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସତ୍ୟନଗରରେ। ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର ହେବ, ଶବଦାହ ହେବ। ତାଙ୍କର ସାଙ୍ଗ ଅଛନ୍ତି, ସିଧାସଳଖ ତାଙ୍କ ବନ୍ଧୁ ସାଙ୍ଗରେ ଆମେ ଆଲୋଚନା କରିବା, କ'ଣ ଘଟଣା ଘଟିଥିଲା, କାହିଁକି ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ସିଧାସଳଖ ଆମେ ଆଲୋଚନା କରିବା।
ସେ ପୁରା ଠିକ୍ଠାକ୍ ଥିଲା। ସଣ୍ଡେ, ମତଲବ 2 ତାରିଖ ଦିନ, 2 ତାରିଖ ଦିନ ମୁଁ ଆସିକି ବିଶାଖାପାଟଣାରୁ ଆସି ପହଞ୍ଚିଛି ଭୁବନେଶ୍ୱର। ଟାଇମ୍ ହେଇଥାଏ 2ଟା 10-15। ଟ୍ରେନ୍ରୁ ଓହ୍ଲାଉଥାଏ, ମୋତେ ଫୋନ୍ କରି କହିଲା ଆଉ ସବୁ ସରିଗଲା। ମୁଁ କହିଲି କ'ଣ ହେଲା? କାନ୍ଦୁଥାଏ। ମୋତେ କହିଲା ତୁ ଫିର୍ ରିଟର୍ନ ଟିକେଟ୍ କରି ତୁ ସେପଟୁ ପଳା। ମୁଁ କହିଲି ଆସିଛି ଏତେ ଦୂରରୁ, ତ ଦେଖା କରିକି ହିଁ ମୁଁ ପଳେଇବି। ଆସିଲା ବେଳକୁ କାନ୍ଦୁଥାଏ ରୁମ୍ ଭିତରେ ବସିକି। ଫଟୋ ଦେଖେଇଲା, ତାର ଯିଏ ବୟଫ୍ରେଣ୍ଡ ବିକାଶ କୁମାର ଦାସ, ତା ସହିତ ସେ ଗୋଟେ ଝିଅ ସହିତ ଏଙ୍ଗେଜମେଣ୍ଟ କରିଛି। ତ ସେ ପୁରା ଭାଙ୍ଗି ପଡ଼ିଥିଲା। ସେ ପୁଅକୁ ବାର ବାର ଫୋନ୍ ଲଗେଇ ସେ ରାତିରେ କଥା ହେବା ପାଇଁ, ପଚାରିବା ପାଇଁ, କ'ଣ ପାଇଁ ମୋ ସାଙ୍ଗରେ କଲୁ। ସେ ପିଲା ତାକୁ ବ୍ଲକ୍ କରି ରଖିଦେଲା। ସକାଳ ଠିକ୍ଠାକ୍ ଥିଲା, ପୁରା ଠିକ୍ଠାକ୍ ଥିଲା। ଆସିଲା ଘରେ, ତା ପାଖରେ ବସିଛି, ଖାଇଛନ୍ତି, ପିଇଛନ୍ତି। ସନ୍ଧ୍ୟା ରାତି ବେଳକୁ ଏଇସବୁ ହେଇଛି। ତାପରକୁ ସେ ଟୋକା ପୁରା ଫୋନ୍ ବନ୍ଦ କରିକି ଦେଇଛି। ତାପରେ ତା ଘର ଲୋକ ଫୋନ୍ କରିକି ଝିଅକୁ ସୋଦାସୋଦି କରିଛନ୍ତି। ତା ମା ଯିଏ ଧମକା ଧମକି କରିଛି, କହୁଛି।
ମ୍ୟାଡ଼ାମ୍, ଗୋଟିଏ କଥା, ଯେତେବେଳେ ପୁଅଟି ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା ଲଗାତାର 2 ବର୍ଷ ହେଲା, ପୁଅ ଘର ବାଲା କ'ଣ ଜାଣିନଥିଲେ ବିଷୟରେ?
ପୁଅ ଘର ବାଲା ଜାଣିନଥିଲେ। ଇଏ ତାଙ୍କ ଘରକୁ ଯାଇଥିଲା, କିନ୍ତୁ ପୁଅ କହିନଥିଲା। ଇଏ ତାଙ୍କ ଘରକୁ ଯାଇଛି, ସାଙ୍ଗ ହିସାବରେ ଯାଇଛି, କିନ୍ତୁ ଘରେ ଜଣେ ହିଁ ନଥିଲା। ସେ କ'ଣ ପାଇଁ ଜଣେଇ ନଥିଲା, ମୁଁ ବି ସେଇଟା କହିପାରିନି। କିନ୍ତୁ ଆକୁ କହିଥିଲା ଯେ ମୋର ଡିଭୋର୍ସ ଚାଲିଛି, ଡିଭୋର୍ସ ହେଇଗଲା ପରେ ମୁଁ ତୋତେ ମ୍ୟାରେଜ୍।
ଆପଣ କହୁଛନ୍ତି ଯେଉଁ ଯୁବକ ଜଣକ, ସମ୍ପୃକ୍ତ ଯୁବକ ଜଣକ ପୂର୍ବରୁ ମଧ୍ୟ କାହାକୁ ଜଣକୁ ବାହା ହେଇଥିଲା, ଡିଭୋର୍ସ ଚାଲିଥିଲା ସେ ସମୟରେ?
ହଁ, ସେ ମ୍ୟାରେଜ୍ କରିଥିଲେ ଫାଷ୍ଟ, ଡିଭୋର୍ସ ଚାଲିଥିଲା।
ବର୍ତ୍ତମାନ ଇଏ ଯେଉଁ ଯୁବତୀ ଅଛନ୍ତି, ତାଙ୍କୁ ପ୍ରେମ ଜାଲରେ ଫସାଇଲେ ଆଉ ତାଙ୍କୁ ମଧ୍ୟ ବିବାହର ପ୍ରଲୋଭନ ଦେଖି ଶାରୀରିକ ସମ୍ପର୍କ ରଖିଛନ୍ତି।
ମୋ ସାଙ୍ଗର ଆଉ ବିକାଶ ଦାସଙ୍କର ଥିଲା ରିଲେସନସିପ୍ ଥିଲା। ଆର ଯେଉଁ ଝିଅଟା, ସେମାନେ ଫେସବୁକ୍ରେ କଥା ହେଇଛନ୍ତି। ଏମାନେ ରିଲେସନ୍ ଥାଇକି ବି ସେମାନେ ଫେସବୁକ୍ରେ କଥା ହେଇକି ତାଙ୍କର ଦୋସ୍ତି ବଢ଼ିଛି। ସେମାନେ ବୁଲାବୁଲି କରିଛନ୍ତି କେଦାରନାଥ ଫେଦାର। ସେତେବେଳେ ବି ଇଏ କହିଛି, ରୋକଠୋକ କରିଛି ଯେ କାହିଁକି ସେ ଝିଅ, ସିଏ ବିକାଶ ଦାସ କହିଲେ ଆମେ ନର୍ମାଲି ଗୋଟେ ଦୋସ୍ତ, ଆଉ କିଛି ନୁହଁ।
ମାନେ ଅନ୍ୟ ଯେଉଁ ଝିଅ ସାଙ୍ଗରେ ଏନଗେଜମେଣ୍ଟ ହେଲା, ତା ସହିତ ବୁଲାବୁଲି କରିଛନ୍ତି।
ହଁ, ସେ ଝିଅ ବି ଜାଣିଛି ଏମାନେ ଦୁଇ ଜଣ ରିଲେସନସିପ୍ରେ ଅଛନ୍ତି। ତ ସେ ପୁଅ ବି ଆସିକି କହିଥିଲା ଯେ ସେ ଅନ୍ଧଟା, ତା ଆଖି ତ ଦେଖାଯାଉନି, ଆଉ ମୁଁ ତାକୁ କ'ଣ ପାଇଁ ବାହା ହେବି? ସବୁ ଠିକ୍ଠାକ୍ ଥିଲା। ସେ ଲଗଭଗ ନଭେମ୍ବର ୟା ଅକ୍ଟୋବର ଭିତରେ ହିଁ ହେଇଛି, କିନ୍ତୁ ଡେଟ୍ ହେଉଛି 18 ତାରିଖ। ତାରି ଭିତରେ ଏମାନଙ୍କର ଏଙ୍ଗେଜମେଣ୍ଟ କରିଦେଇଛନ୍ତି। ଝିଅ ମୋ ସାଙ୍ଗଟାକୁ ମୋତେ ପଠେଇ ଦେଇଛନ୍ତି ମୋ ପାଖକୁ ଯେ ଯା, ତୋ ସାଙ୍ଗ ଅଛି ବିଶାଖାପାଟଣାରେ, ତା ସାଙ୍ଗେ ବୁଲିକି ପଳେଇ ଆସିବୁ ତା ଘରକୁ। ସେ ମୋ ପାଖକୁ ଆସିଛି 17 ତାରିଖରେ। 18 ତାରିଖରେ ମାନେ ଏଙ୍ଗେଜମେଣ୍ଟ କରିଛନ୍ତି। ତାପରେ 19 ତାରିଖ ବାପସ ପଳେଇ ଆସିଲା। କହିଲା ନାଇଁ, ମୁଁ ରହିବିନି ଏତେ ବାଟ ସମୟ, ମୁଁ ଯାଉଛି ପଳେଇବି ଭୁବନେଶ୍ୱର। ତା ବୟଫ୍ରେଣ୍ଡ ହିଁ ତାକୁ ଡାକିଦେଲା। ତାପରେ ଦିଦି ଯାଇ
ଆପଣଙ୍କ ସହିତ ଆପଣଙ୍କ ସାଙ୍ଗ ରହୁଥିଲେ ସେଇଠି?
ହଁ, ମୁଁ ୱାଇଜାକ୍ରେ ରୁହେ। ତ କେବେ କେବେ ମୁଁ ଆସେ ତାକୁ ଦେଖା କରିବା ପାଇଁ, ସେ କେବେ କେବେ ଆସେ ମୋ ପାଖକୁ। ଯେତେବେଳେ ସେ ଆଙ୍କ ଭିତରେ ଝଗଡ଼ା ହେଇଥାଏ, ତା ବୟଫ୍ରେଣ୍ଡ ତାକୁ ପଠେଇ ଦିଏ ମୋ ପାଖକୁ ଯେ ଯାଉ ସେଠି ବୁଲାବୁଲି କରିକି ଆସୁ। କିନ୍ତୁ ଝଗଡ଼ା କାରଣ ହେଉଛି ତା ଯେତେବେଳକୁ ଆଉ ଗୋଟେ ଯେଉଁ ଝିଅଟା ଏଣ୍ଟ୍ରି କଲା, ତା ସାଙ୍ଗରେ ଯେତେବେଳେ ବୁଲାବୁଲି କରିବା ପାଇଁ ଯାଇଥାଏ କି କେଉଁଠି ହୋଟେଲ ଯାଇକି ରହିବାର ଥାଏ, ସେଇ ଟାଇମ୍ରେ ଆକୁ ବ୍ଲକ୍ କରିଦିଏ। ଆକୁ ଆ ସାଙ୍ଗରେ କିଛି କାରଣ ନଥିବ ଆସି ଝଗଡ଼ା କରିବ, ବାଡ଼ାବାଡ଼ି କରିବ, ତଣ୍ଟି ଚିପି ଦେବ। ବହୁତ ଥର ହେଇଛି, ମୋ ଘରକୁ ଆସିଥିବ ତ ଆଖି ଫୁଲି ଯାଇଥିବ, ବେକ ବ୍ଲଡ଼ ବାହାରୁଥିବ ମୁହଁରୁ, ନାକରୁ, ହାତରୁ। ତାକୁ ସେମିତି ଦରମାଲା କରିକି।
ଆପଣ ପଚାରନ୍ତିନି କ'ଣ ହେଇଛି କ'ଣ ସେ କହନ୍ତିନି?
ପଚାରେ। ସେ ଆକ୍ଚୁଆଲି ସେ ଆର ଝିଅ ସାଙ୍ଗରେ ଝଗଡ଼ା କରିକି ଆସିବ, ଆ ଉପରେ ରାଗ ସୁଝାଏ ଟିକେ ଟିକେ କଥାରେ।
ମାନେ।
ଆକ୍ଚୁଆଲି ପୁଅ ଜଣଙ୍କର ଫ୍ରଡ୍ ଥିଲା, କେବଳ ଶରୀର ସୁଖ ଚାହୁଁଥିଲା, ଦେହ ସୁଖ।
ସେ ଓନ୍ଲି ଶରୀର ସୁଖ, ଆଉ କିଛି। ଯେଉଁଦିନ ତାର ସାଙ୍ଗରେ ଶରୀର ସୁଖ ଦରକାର ଥିବ, ସେ ସେଦିନ ଆସିବ, ଆରାମସେ ମିଠା କଥା କହିବ, କଥା ହେବ, ତାକୁ ବୁଲେଇ ନେଇଯିବ, ଆଇସ୍କ୍ରିମ୍ ଖୁଆଇଦେବ। ତାପରେ ସେ ଶରୀର ସମ୍ପର୍କ ରଖିବ। ଫେର ରାତିରେ ଗଲା, ରୁମ୍ରୁ ବାହାରିକି ଗଲା ପରେ ତାପରେ ତାକୁ ବ୍ଲକ୍ କରିଦେବ। ଏମିତି ସବୁ ତାକୁ ବହୁତ ଥର କରିଛି।
ଆପଣ ସାଙ୍ଗ ହିସାବରେ କେତେବେଳେ ବିରୋଧ କରିଛନ୍ତି, ତେବେ ପୁଅକୁ ଜଣେଇଛନ୍ତି?
ମୁଁ ପୁଅକୁ ବହୁତ ଥର କହିଛି। ପୁଅ କହିଲେ, ନାଇଁ, ସେମିତି କିଛି ନାହିଁ, ସେ ପାଗଳିଟା, ଆଉ ତା କଥା କ'ଣ ଧରୁଛ, ଆଉ ସେ ବେଶୀ ଜିନିଷ ଭାବି ଦେଉଛି ତ ସେଥିପାଇଁ କିଛି ଅଛି। ନହେଲେ ତାକୁ ମୁଁ ପଚାରିଲେ, ଆର ଝିଅ ସାଙ୍ଗରେ କାହିଁ ସେମିତି ହେଉଛ, ରିଲେସନ୍ ରଖୁଛ, ୟା ସାଙ୍ଗରେ ତ ଅଛ। ଆଉ ଏଇ ଝିଅଟା ବି ତାକୁ କହିଥିଲା ଯେ ଯଦି ତୁମର ଡିଭୋର୍ସ ନ ହେଉଛି ତ ଏମାନେ ତ ଯେଉଁଠି ବି ଯାଇଛନ୍ତି ଲିଭିଂରେ ରହିଛନ୍ତି, ଆଉ ସ୍ୱାମୀ ସ୍ତ୍ରୀ ତ କହିକି ରହିଛନ୍ତି ନା। ତ ଝିଅ ବି ତାକୁ କହିଛି ଯେ ଦେଖ, ଯଦି ତୁମର ଡିଭୋର୍ସ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ସେ ଟୋକାଟା ବି ତାକୁ କହିଥିଲା ଯେ ଆଉ କାହା ସାଙ୍ଗରେ କଥା ହେବୁନି, ଫେସବୁକ୍ ନା ଇନଷ୍ଟା, ହ୍ୱାଟ୍ସଅପ୍ ବି ଏମିତି କୌଣସି ଜିନିଷ ୟୁଜ୍ କରେନି ସେ। ଆଜିକି 2 ବର୍ଷ ହେଇଯିବ ବନ୍ଦ କରିଦେଇଛି ସେ। ତ ତାକୁ ବାଡ଼ା ବାଡ଼ି କରେ, ତାକୁ ଧମକା ବି ଦିଏ ଯେ କି ତା ଦିଦି ଘରକୁ ବି ଯାଇଥିବ, ଲଞ୍ଚ କରିବା ପାଇଁ ବି ଯାଇଥିବ, ସେଇଠୁ ଯାଇକି ତ ଘୋଷାଡ଼ି ବାଡ଼େଇକି ନେଇକି ଆସିବ। କହିବ, ଦିଦିମାନଙ୍କ ସହିତ ସମ୍ପର୍କ ରଖିବୁନି, କାହା ସହିତ ସମ୍ପର୍କ, ମୁଁ ଯାହା କହିବି ତୁ ମୋ କଥା ହିଁ ଶୁଣିବୁ।
ସେ ପୁଅଟା କ'ଣ କାମ କରୁଛି?
ସେ ପୁଅ ପଞ୍ଚାୟତ ଅଫିସରେ ଚାକିରି କରୁଛି।
ଆଚ୍ଛା, ଘର ତାଙ୍କର କୋଉଠି?
ଶିଶୁପାଳଗଡ଼।
ମାନେ ଶିଶୁପାଳଗଡ଼ରୁ ଆସନ୍ତି ଲକ୍ଷ୍ମୀସାଗର ଦେଖା କରିବାକୁ?
ହଁ।
ଆପଣ କେତେବେଳେ ଅବଜେକ୍ସନ କଲେ କ'ଣ କୁହନ୍ତି ସେ ପୁଅ ପିଲା କ'ଣ?
ସେ ପୁଅ ପ୍ରାୟ ଟାଇମ୍ କୁହେ, ଆମ ଦୁଇ ଜଣଙ୍କ ଭିତରେ ତମେ ପସନ୍ଦ, ତମେ ସାଙ୍ଗ, ତମେ ତା ସାଙ୍ଗ ହେଇଛ, ମୋ ସାଙ୍ଗ ନୁହଁ। ଆଉ ମୋ ସାମ୍ନାରେ ବି ସେ କେତେ ଥର ବାଡ଼େଇଛି, ତା ବଡ଼ ଦିଦି ସାମ୍ନାରେ ବି ସେ କେତେ ଥର ବାଡ଼େଇଛି, ବାଡ଼େଇକି ଗୋଟେ ଥର ଗୋଡ଼ ବି ଭାଙ୍ଗିଛି, ମୁହଁ ଫୁହଁ ଫଟେଇଛି।
ସେ ନେଇକି ଅଭିଯୋଗ କିଛି ଥାନାରେ କରିଥିଲେ?
ନାଇଁ, ଥାନାରେ କିଛି ଅଭିଯୋଗ। ସେ ବି ନିଜେ କୁହେ, ମୁଁ ପଞ୍ଚାୟତ ଅଫିସରେ ଚାକିରି କରୁଛି, ମୋର ହାତ ଉପର ଅଛି, ତମେ ମୋର କିଛି କରିପାରିବନି।
ସରକାରୀ ବାବୁ ବୋଲି ସାତ ଖୁନ ମାପ।
ହଁ, ସେ ସବୁବେଳେ କୁହେ। ତା ମା ବି ଏଇ ପହରଦିନ ଫୋନ୍ କରିଥିଲା, ସେଇ କଥା କହିଲା, ଆମେ ପଇସା ଫୋପାଡ଼ି ଦେଲେ ଆମର କିଛି ହେବନି। ସେ ଝିଅ ବି କହିଲା, ମୁଁ ଯାଇକି କେସ୍ କରିବି ବୋଲି ଫାଷ୍ଟ କହିଥିଲା। ତାପରକୁ ଟୋକା ତାକୁ ଆଜି 5ଟା ରାତିରେ, ଭୋର 5ଟାରେ ଫୋନ୍ କରିଛି, କହିଛି କେସ୍ ଫେସ୍ କରିବ ଯଦି ତାହେଲେ ମୁଁ କେତେବେଳେ ପଶିକି ତୋତେ ମର୍ଡ଼ର କରିଦେବି, ନହେଲେ ତୋ ଫ୍ୟାମିଲିକୁ ମୁଁ କେତେବେଳେ ମାରିଦେବି।
ଆଉ ଗୋଟେ କଥା, ବଡ଼ କଥା ହେଉଛି ହ୍ୱାଟ୍ସଆପ୍ରେ କେତେବେଳେ ଚାଟ୍ ଫାଟ୍ କରିବା?
ତାଙ୍କର ହଁ, ହ୍ୱାଟ୍ସଆପ୍ ବି ତାଙ୍କର ଚାଟ୍ ଫାଟ୍, ଫୋନ୍ ତ ପୋଲିସ ନେଇଛନ୍ତି, ସେ ଦେଖିଲେ ଜାଣିପାରିବେ ତାଙ୍କର କେତେ ଚାଟ୍ ଫାଟ୍। ଆଉ ଆପଣ ତ ନିଜେ ଦେଖିବେ, କଲ୍ ଲିଷ୍ଟ ବି ଦେଖିବେ, ତାର କଲ୍ରେ କାହା କଲ୍ ଯିବନି, କମ୍ ସେ କମ୍ ଚାରି ଜଣ ଲୋକଙ୍କର କଲ୍ ଯାଏ। ମୋର ଆସେ, ବିକାଶର ଆସେ, ଆଉ ଦିଦିମାନଙ୍କର ହିଁ ଆସେ। ତାଠୁ ଆଉ କେହି ପାଞ୍ଚରେ ଆଉ କାହାର କଲ୍ ହିଁ ନଥିବ ଲିଷ୍ଟରେ।
ଶେଷ କଲ୍ ଆପଣଙ୍କ ସହିତ କେତେବେଳେ କଥା?
ମୋ ସାଙ୍ଗରେ ଶେଷ କଲ୍ ହେଇଥିଲା 2 ତାରିଖ ଦିନ ରାତି 2ଟା 35ରେ।
କ'ଣ କହିଥିଲେ?
ମୁଁ ଷ୍ଟେସନ ଆସି ପହଞ୍ଚିଛି, ସେ ମୋତେ କହିଲା ଓଲା ବୁକ୍ କରିକି ଆସେ, ମୁଁ ରୁମ୍ରେ ବସିଛି। ବାସ୍, ସେତିକି କଥା ହେଇଥିଲା ଆଉ କଲ୍ରେ ବାସ୍। ଆଉ ମୁଁ ତ ତା ରୁମ୍ରେ ହିଁ ତ ଥିଲି, ଆଜି ବି ଥିଲି ଦିନ 2ଟା ପର୍ଯ୍ୟନ୍ତ। ସାୟଦ ମୁଁ କହିପାରିବିନି, ଭଗବାନଙ୍କର ଥିଲା କ'ଣ ଥିଲା କହିପାରିବିନି। ସେ ମୋତେ ଖାଇବା ପାଇଁ 4 ଦିନ ସେ ଖାଇନଥିଲା, କିଛି ନାହିଁ ଖାଇବା ପାଇଁ।
ଏଇ କାରଣ ଯୋଗୁଁ?
ସାୟଦ ତା ମନରେ ତ କିଛି ଚାରା ହିଁ ନାହିଁ, ସେ କ'ଣ କରିବ? ସବୁଆଡ଼େ ଜାଣିଛନ୍ତି ଯେ ସେ ହେଉଛି ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲୁଛନ୍ତି ଝୁଲୁଛନ୍ତି, ସାଙ୍ଗସାଥି କାହାକୁ ସେ କ'ଣ କହିବ ଯେ ଆମର ଅଲଗା ହେଇଯାଇଛୁ? ତ କ'ଣ ଦିନ ମାନେ କ'ଣ ହଜିଗଲେ ଜିନିଷଟା ମିଳିଯିବ? ଏଇଟା ତ ପୁଣି ଗୋଟେ ଭଲ ପାଇବା ବ୍ରେକଅପ୍ ହେଲା ତ ପୁରା ମଣିଷକୁ ପୁରା ଭାଙ୍ଗିଦିଏ, ଟାଇମ୍ ଲାଗିବ ନା ଜଣ, କିନ୍ତୁ ସେ ସମ୍ଭାଳି ପାରିଲାନି ନିଜକୁ, କ'ଣ କରିବ ସେ?
ମ୍ୟାଡ଼ାମ୍, ଗୋଟେ କଥା, ଯେତେବେଳେ ସେ ସେତେବେଳେ ଆପଣ ସେ ରୁମ୍ରେ ଥିଲେ?
ନା, ମୁଁ ନଥିଲି। ମୁଁ ଜଷ୍ଟ ଖାଇବା ଆଣିବା ପାଇଁ ଯାଇଛି, 5 ମିନିଟ୍ର କାମ ଏପଟ ସେପଟ ହେଇଯାଇଛି। ଯଦି ଘର ମାଲିକ ଯଦି କବାଟ ଖୋଲି ଦେଇଥାନ୍ତା, ସାୟଦ ସେ ବି ବଞ୍ଚି ଯାଇଥାନ୍ତା।
ଆପଣ ଘର ମାଲିକ କହିଲେ କବାଟ ଖୋଲିବାକୁ?
ହଁ, ମୁଁ ଘର ମାଲିକକୁ କହିଥିଲି ଯେ କବାଟଟା ଖୋଲୁନି, ଫୋନ୍ଟା କରୁଛି, ଫୋନ୍ ବି ଉଠଉନି। କବାଟ ମୁଁ ବହୁତ ଥର ଲକ୍ କରିଛି, ସାଇଡ଼୍ ଲୋକ ବି ଆସି ଦେଖିଛନ୍ତି, ମୋତେ ପଚାରୁଛନ୍ତି। ମୁଁ କହିଲି ନାଇଁ, ମୁଁ ତ ଜାଣିନି, ଆଉ ସେ ବୋଧେ ବାଥରୁମ୍ ଯାଇଛି କି କ'ଣ, କବାଟଟା ଖୋଲୁନି, ଫୋନ୍ ଯାଉଛି, ରିଙ୍ଗ ତ ହେଉଛି, ଉଠଉନି କ'ଣ ପାଇଁ? ତାପରେ ମୁଁ ଘର ମାଲିକକୁ କହିଲି। ଫାଷ୍ଟ ଘର ମାଲିକକୁ ମୁଁ ଜଣେଇଲି, ଦିଦିଙ୍କୁ ବି କାହା କହିନଥିଲି। ଘର ଲୋକଙ୍କୁ, ଘର ମାଲିକକୁ କହିଲି ଯେ ମୁଁ ଆଉ ଭାଇ, ଆଉ ସେ କବାଟ ଖୋଲୁନି, ଫୋନ୍ଟା କରୁଛି, ଉଠଉନି। ତାର ଘର ମାଲିକ କହିଲା, ଆଉ ଆମେ କ'ଣ କରିବୁ? ଆଉ ମୁଁ କହିଲି ଭିତରଠୁ ସେ ବନ୍ଦ କରିଛି, ବାହାର ଆଡ଼ୁ ତାଲା ପଡ଼ିନି, ଆଉ ସେ ଖୋଲୁନି, ଆପଣ କିଛି କରିବେ କି? ଭିତରକୁ ଯିବା ପାଇଁ କେଉଁ ବାଟ ରାସ୍ତା? ସେ କହିଲେ ନା, ଆମେ ଜାଣିନୁ। ତାପରକୁ ସେ ପଳେଇଲେ ଭିତରକୁ। ତାପରେ ମୁଁ କବାଟ ଆଉ ଥରେ ବାଡ଼ା ବାଡ଼ି କରିଛି। ମୋ ଦୁଇ ତିନିଟା ସାଙ୍ଗମାନଙ୍କୁ ଫୋନ୍ କରିଛି ଯେ ତୁମେ ମାରିବି ତାକୁ କଲ୍ ଲଗାଅ, କାଳେ ସେ ତୁମ କଲ୍ଟା ଉଠେଇଦେବ, ମୋର ଉଠଉନି ଯଦି। ତାପରେ ଦିଦିଙ୍କୁ ଫୋନ୍ କଲି ଫାଷ୍ଟ। ଦିଦି କହିଲି, ଦିଦି, ଆଉ ସେ ଫୋନ୍ ଉଠଉନି, ମୁଁ ତ ଘରୁ ଆସି 20-25 ମିନିଟ୍ କବାଟ ବାଡ଼ଉଛି, କ'ଣ ପାଇଁ କବାଟ ଖୋଲୁନି? ତାପରେ ମୁଁ କହିଲି ଭାଇଙ୍କୁ ପଠାଅ। ତ ଭାଇ ଡ୍ୟୁଟିରୁ ଥିଲେ। ଦିଦି ଭାଇଙ୍କୁ ଫୋନ୍ କରିଛନ୍ତି, ଭାଇ ଆସି ପହଞ୍ଚିଛନ୍ତି। ଫାଷ୍ଟ ଘର ମାଲିକ ଦେଖିଲା, ଟେବୁଲ୍ ପକେଇକି ଦେଖିଲା ଉପରୁ ଯେ ଯେଉଁ ଛୋଟ ଛୋଟ କଣା ଥାଏ ଘରର, କହିଲେ ଆଉ ମୁଁ ସେତେବେଳେ ଘର ମାଲିକ କହିଲି, ସାଙ୍ଗେ ସାଙ୍ଗେ କହିଲି, ଭାଇ କବାଟଟା ଖୋଲି ଦିଅନ୍ତୁ, ସାୟଦ ସାଙ୍ଗେ ସାଙ୍ଗେ ଜୀବନ ପଳେଇବନି ତ, ଟିକେ ତ ଟିକେ ଥିବ, ଆଶା ବି ଅଛି। ମାଲିକ ଟୋଟାଲ ମନା କରିଦେଲା। ଏଇଟା ହେଉଛି 2ଟା ବେଳକର ହେଇଛି, ଘଟଣା ଘଟିଛି। କିନ୍ତୁ ପୋଲିସ ଆସିକି କବାଟ ଭାଙ୍ଗିବା ତୋଡ଼ାକୁ ହେଇଗଲା 3:30।
ଆପଣ ଶେଷ ସମୟରେ ଦେଖିଲା ବେଳକୁ କ'ଣ ଝିଅ ମାନେ ଆପଣଙ୍କ ସାଙ୍ଗ କ'ଣ?
ଶେଷ ସମୟରେ ଦେଖିଥିଲି ମୁଁ, ସେ ବସିଥାଏ ବାସ୍, ଫୋନ୍ରେ ସେ ପୁଅର ଫଟୋ ଦେଖୁଥାଏ, କାନ୍ଦୁଥାଏ। ମୋତେ ପଚାରିଲା, ମୁଁ ଷ୍ଟ୍ରଙ୍ଗ ହେଇପାରିବି? ମୁଁ କହିଲି, କାହିଁ ହେଇପାରିବୁନି, କ'ଣଟା ହେଇଛି କି? ସବୁ ଜିନିଷର ସମୟ ଲାଗେ। ହୁଁ, ପୁଅ ନାଁରେ ହେଇଛି। ଥାନାବାଲା କିଛି କହିନାହାନ୍ତି, ବାସ୍ ବଡ଼ି ତ ନେଇକି ପଳେଇଲେ।
ଶୁଣୁଥିଲେ କେଉଁଭଳି ଅଭିଯୋଗ କରୁଥିଲେ ଗଣମାଧ୍ୟମ ଆଗରେ, ସିଧାସଳଖ କେଉଁଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଏବଂ ଶରୀର ସଙ୍ଗେ ଖେଳ ଖେଳିଲେ। ଏବଂ ବାବୁ ଜଣକ ବୋଧହୁଏ ଚାକିରି କରିଛନ୍ତି ପଞ୍ଚାୟତ ଅଫିସରେ ବୋଧହୁଏ, ସେଥିପାଇଁ ସରକାରୀ ବାବୁ ବୋଲି ସାତ ଖୁନ ମାପ କହିଲେ। ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସିଧାସଳଖ କହୁଛନ୍ତି, ଆମେ ପଇସା ଦେଇ ସବୁ କ୍ଲୋଜ୍ କରିପାରିବୁ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଅଛନ୍ତି ତାଙ୍କର ବାନ୍ଧବୀ ଜଣକ। ଏବଂ ଶେଷରେ ଝିଅଟି ଯେତେବେଳେ ଏତେ ଫ୍ରଡ଼୍ ତାଙ୍କ ପକ୍ଷରେ ହେଉଛି, ସହି ନପାରି ପରବର୍ତ୍ତୀ ସମୟରେ ଝିଅ ଘର ପରିବାର ପକ୍ଷରୁ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି, ମୋବାଇଲକୁ ମଧ୍ୟ ଜବତ କରିଛି ଏବଂ ପ୍ରତ୍ୟେକ ସ୍ଥାନକୁ ତନତନି କରି ଯାଞ୍ଚ କରୁଛି। ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତଙ୍କ ନାଁ ଆଣୁଛନ୍ତି, ସେ ଅଭିଯୁକ୍ତଙ୍କ ନାଁରେ ଯଦି ତଥ୍ୟ ଆସିଲା, ତାହେଲେ ସାଂଘାତିକ ହୋଇପାରିବ। ପରବର୍ତ୍ତୀ ସମୟରେ ଗିରଫ ହେବାର ମଧ୍ୟ ଆଶଙ୍କା ରହିଛି। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।